ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି ଫ୍ରେଣ୍ଡସ୍। ଆଉ ଆଜି ତ ସନ୍ଧ୍ୟାରେ ଟିକେ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ପ୍ରିଭିୟସ୍ ବ୍ଲଗ୍ରେ ମୋର ଭଲ ଭ୍ୟୁ ଆସିଛି, ପୁରା ଭଲ ନହେଲେ ବି ଆସିଛି। ଆଉ ତା ବି ଆପଣମାନଙ୍କ କାରଣରୁ, ଆପଣମାନଙ୍କର ଭଲ ପାଇବା ଆଉ ଶ୍ରଦ୍ଧା ସପୋର୍ଟ କାରଣରୁ ମୁଁ ଆଜି ଏତେ ବାଟ ଆଗକୁ ଆସିପାରିଛି। ଆଶା କରୁଛି ସେଇ ଭଲ ପାଇବା ଆଉ ସପୋର୍ଟ ସେମିତି ମିଳିବ, ଆଗକୁ ଆହୁରି ଅଧିକ ମିଳିବ। ମୁଁ ମଧ୍ୟ ଆପଣମାନଙ୍କୁ ପୂର୍ଣ୍ଣ ମାତ୍ରାରେ ସପୋର୍ଟ କରିବି। ଚାଲନ୍ତୁ, ଏଇ ପ୍ରତିଶ୍ରୁତିର ସହିତ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ହଉ ହଁ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ସେ ଗୋଟିଏ କଥା, ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ସହ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଉ ଡେରି ନକରି ବ୍ଲଗ୍ ଷ୍ଟାର୍ଟ କରିବା। ଆକ୍ଚୁଆଲି ଆଜିର କିଛି ବ୍ଲଗ୍ ହିଁ ନାହିଁ। ଆଉ ଏଠି ଦେଖନ୍ତୁ, ମୁଁ ଚା ଧରିଛି। ଆଜି ମୁଁ ଗ୍ଲାସ୍ରେ କାହିଁ ଚା ଆଣିଛି କହିଲେ? ଗ୍ଲାସ୍ କାହିଁ ଚା ଆଣି ତାର ଗୋଟେ କାରଣ ଅଛି। ଚା ଆମର ଥଣ୍ଡା ହେଇଗଲାଣି। ଦେଖନ୍ତୁ, ମୁଁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଏଇ ଦେଖନ୍ତୁ, ପୁରା ଚେରି ଡିଜାଇନର ଗ୍ଲାସ୍, ପୁରା ଚେରି ଡିଜାଇନ, ଭାରି ସୁନ୍ଦର ହେଇଛି। ମୋତେ ଗ୍ଲାସ୍ ଦୁଇଟା ବହୁତ ଭଲ ଲାଗୁଛି। ଏ ତିନିଟା ଗ୍ଲାସ୍ ମୁଁ ଆଜି କିଣିଛି। ତ ଆଜି ମୁଁ ଏଇଟା ଫାଷ୍ଟ ମାନେ କ'ଣ ବଇନି କରିଦେଲି ନା କ'ଣ ତାକୁ କହନ୍ତି, ରିବନ୍ କଟିଂ ଆଜି ୟାର କରିଦେଲି। ଷ୍ଟାର୍ଟିଂ ଆଜି ୟାର କଲି, ଚାରୁ ଷ୍ଟାର୍ଟ କଲି। ତାପରେ ଦେଖିବା ଏଥିରେ ସରବତ ପିଉଛି କି ଆଉ କ'ଣ ପିଉଛି। ତ ଆକ୍ଚୁଆଲି ଯେତେବେଳେ ମୁଁ ଆଜି ଡ୍ୟୁଟିରୁ ଫେରୁଥିଲି, ଆମ ଘର ସାମ୍ନାରେ ଗୋଟେ ମୁସଲିମ ଚାଚା, ସେ ଯେଉଁ ହରେକ ମାଲ ଜିନିଷ ଆଣିକି ଆସିଥିଲେ। ତ ସେ କ'ଣ କରିଥିଲେ, ଏଇସବୁ ଜିନିଷ ଆଣିଥିଲେ। ମୋତେ ଗ୍ଲାସ୍ ଗୁଡ଼ା ବହୁତ ଭଲ ଲାଗିଲା। ମୁଁ ଦେଖିଲି ସ୍ତ୍ରୀ ଲୋକମାନେ ସବୁ ଯେଉଁ ଲୁଗା, ପୁରୁଣା ଲୁଗା ଦେଇକି ସେ ରଖୁଛନ୍ତି। ମୁଁ କ'ଣ କରେ, ଯେଉଁ ଆମର ଏଠି ଗୋଟେ ମିଶନ ଆଶ୍ରା ଗୋଟେ ସେଣ୍ଟର ଅଛି, ସେଠି ସବୁ ପୁରୁଣା ଲୁଗା, ମାନେ ଚିରା ଫଟା ନୁହଁ, ଯେଉଁଗୁଡ଼ା ଆପଣମାନଙ୍କର କଲର୍ ଫେଡ଼ି ଯାଇଛି, ପିନ୍ଧୁନାହାନ୍ତି, ବହୁତ ପୁରୁଣା ହେଇଯାଇଛି, ତ ଆପଣମାନେ ସେଇ ଆଶ୍ରା କେନ୍ଦ୍ରକୁ ଦେଇପାରିବେ। କିନ୍ତୁ ଯେହେତୁ କୋରୋନା ପାଇଁ ସେ ସବୁ ବନ୍ଦ ହେଇଯାଇଥିଲା, ପୁରୁଣା ଜିନିଷ କିଛି ବ୍ୟବହାର ହେବନି, ଖାଦ୍ୟ କିଛି ବି ଆପଣମାନେ ଦେଇପାରିବେନି କି ସେମାନେ ଗ୍ରହଣ କରିବେ ନାହିଁ। ତ ସେ ଲୁଗାପଟା ଖାଲି ଫୋପାଡ଼ୁଥିଲି ଯେ ଫୋପାଡ଼ିବା ଅପେକ୍ଷା ଗୋଟେ ଯଦି ଜିନିଷ ମିଳିଯାଉଛି, ତ ଏଥିରେ କିଛି କିଛି ବି ଖରାପ ନାହିଁ। ତ ମୁଁ ଆଜି ଗୋଟେ ଲୁଗା ଦେଇକି, କଟନ୍ ଲୁଗା ଗୋଟେ ଦେଇକି ତିନିଟା ଗ୍ଲାସ୍ ଆଣିଛି। କେମିତି ହେଇଛି ମୋତେ କହିବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି, ମାନେ ହ୍ୱାଇଟ୍ରେ ରେଡ଼୍ ରେଡ଼୍ ଚେରି ଅଛି। ତ ମୁଁ ଏ ଗ୍ଲାସ୍ ଆଣିଛି, ସେଇଟା ଆପଣମାନଙ୍କୁ ଦେଖେଇଦେଲି। ଆଉ ଆକ୍ଚୁଆଲି କ'ଣ କି, ଯେଉଁ ଯେବେଠୁ ୟୁଟ୍ୟୁବଟା ହେଲାଣି, ଛୋଟରୁ ଛୋଟ କଥା ସେୟାର କରିବାକୁ ମୋତେ ଏତେ ଖୁସି ଲାଗୁଛି, ଆପଣମାନେ ମାନେ ବିଶ୍ୱାସ ବି କରିପାରିବେନି। ଆଉ ଏତେ ଛୋଟ ରବର ବ୍ୟାଣ୍ଡଟି ବି ଆଣିଲେ ବି ଇଚ୍ଛା ହେଉଛି ଆପଣମାନଙ୍କୁ ଦେଖେଇବାକୁ। ହସିବେନି, କମେଣ୍ଟ କରିକି କେମିତି ଲାଗୁଛି ଗ୍ଲାସ୍ଟା। ହଁ, ଆଉ ଗୋଟେ କଥା, ମୁଁ କିଛି ମେମୋରି ସେୟାର କରିବାକୁ ଚାହୁଁଛି। ମୁଁ ପୂର୍ବ ବ୍ଲଗ୍ରେ ମୋର ଏଜୁକେସନ୍, ଏ ଯେଉଁ ମୋର ଇଣ୍ଟ୍ରୋଡକ୍ସନ୍ ଦେଇଥିଲି, ମୋର କ୍ୱାଲିଫିକେସନ୍, ଜବ୍ ଯାହା ଉପରେ ବି। ତ ଭାବୁଛି ଆଜି ଆପଣମାନଙ୍କୁ ଗୋଟେ ମୋର ସ୍କୁଲର ଗୋଟେ ମେମୋରି ସେୟାର କରିବି। ସ୍କୁଲ ମାନେ ପୁରା ଛୋଟବେଳର। ତ ମୁଁ ତ ଏଇଠି କହିଥିଲି ଆପଣମାନଙ୍କୁ, ମୁଁ ଜଟଣୀରେ ପଢ଼େ। ହଁ ଫ୍ରେଣ୍ଡସ୍, ଗୋଟେ ସାଙ୍ଗ, ଗୋଟେ ୟୁଟ୍ୟୁବର ମୋତେ କାଲି କମେଣ୍ଟ କରିଥିଲେ ଯେ ଦିଦି, ତୁମର ଡିଷ୍ଟ୍ରିକ୍ଟ କାହିଁ କହିଲନି? ତ ମୁଁ ଟିକେ କହିଦେବି ଆପଣମାନଙ୍କୁ ଯେ ଆମର ଏଇ ଯେଉଁ ଜଟଣୀ, ଏଇଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯାଉଛି। ଏଇଟା ଖୋର୍ଦ୍ଧା, ଭୁବନେଶ୍ୱର, ଆମର ଜଟଣୀ ବ୍ଲକ୍ ଗୋଟେ ଅଲଗା, ଖୋର୍ଦ୍ଧାର ଜଟଣୀ ବ୍ଲକ୍। ଖୋର୍ଦ୍ଧା ଅଣ୍ଡରରେ 10ଟା ବ୍ଲକ୍ ଯାଉଛି, ସେଥିରୁ ଆମର ଜଟଣୀ ବ୍ଲକ୍ ଗୋଟେ। ତ ସେଇଟା କହିନଥିଲି, ସେଥିପାଇଁ ମୁଁ କହିଦେଉଛି, ଆମ ଘରଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯାଉଛି, ଜଟଣୀ ବ୍ଲକ୍, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ତ ହଁ, ମୁଁ କେଉଁଠି ଥିଲି? ମେମୋରିରେ ଥିଲି। ତ ଯେତେବେଳେ ମୁଁ 1ରୁ 5 ଗୋଟେ ୟୁପି ସ୍କୁଲରେ ପଢ଼ୁଥିଲି, ଆମର ଏଠି ଜଟଣୀ ରାଜା ବଜାରରେ ସେ ସ୍କୁଲଟା ଅଛି। ତା ନାଁ ହେଲା ମା ମଙ୍ଗଳା ହାଟ ସ୍କୁଲ। ତାକୁ ହାଟ ସ୍କୁଲ ବି କହନ୍ତି, ମଙ୍ଗଳା ମନ୍ଦିର ସ୍କୁଲ କହନ୍ତି। ତ ମୁଁ ସେଇଠି ପଢ଼ୁଥିଲି। ତ ଆମ ସ୍କୁଲ ପାଖରେ ପୁରା ବଜାରଟା ଲାଗିକି ଅଛି। ତ ସ୍କୁଲ ପାଖରେ ଗୋଟେ ସିନେମା ହଲ୍ ଥିଲା। ଏବେ ସେ ସିନେମା ହଲ୍ଟା ମାନେ ନାହିଁ, ତାକୁ ମାନେ ଆଉ ଚାଲିଲାନି। ତ ସେଠି ଗୋଟେ ବଡ଼ କି ଗୋଟେ ବିଲ୍ଡର୍ସ ସେଠି ଗୋଟେ ମଲ୍ କରିଦେଇଛି, ବହୁତ ବଡ଼ ଯେଉଁ ସପିଂ ମଲ୍। ସପିଂ ମଲ୍ ମାନେ କେବଳ ଯେଉଁ ଗ୍ରୋସରୀ, ଆଉ କିଛି ନାହିଁ। ଆଉ ଗୋଟେ ସେଠି ବି ଗୋଟେ ସିନେମା ହଲ୍, ସେଠି ଗୋଟେ ସିନେମା ହଲ୍ ଥିଲା ଆଉ ଗୋଟେ ଆଇସ୍ ଫ୍ୟାକ୍ଟ୍ରି ଥିଲା। ଯେତେବେଳେ ମୁଁ କହୁଛି, ମୋର କ୍ଲାସ୍ 4-5 କଥା କହୁଛି, 1 ଟୁ 3 ଯାଏଁ ତ କିଛି ମନେ ନାହିଁ, 4-5 କଥା କହୁଛି। ଯେତେବେଳେ ଆମର ଖାଇବା ଛୁଟି ହୁଏ, 2ଟାରୁ 3ଟା ପୁରା ଖାଇବା ଛୁଟି ହୁଏ, ପୁରା ଘଣ୍ଟେ। ତ ମୁଁ ଯାଏ ଘରୁ ଖାଇକି ଆସେ। ତ ଆମେ ସବୁ ସାଙ୍ଗମାନେ ସବୁ କଥା ହେଇଥିବୁ, ଜଲ୍ଦି ଜଲ୍ଦି ଖାଇକି ସବୁ ପଳେଇ ଆସିବା। ତ ଆମ ଘରଟା ସ୍କୁଲ ପଛପଟକୁ ଥିଲା, ପୁରା ପାଖରେ। ମୁଁ ଦୌଡ଼ିକି ଯିବି, ପୁରା ଏକ୍ସପ୍ରେସ୍ ଭଳିଆ ଯିବି, ଏକ୍ସପ୍ରେସ୍ ଭଳିଆ ଆସିବି ଆଉ ଖାଇଦେଇକି ଆସିବି। ଆମେ କ'ଣ କରୁ, ଖାଇଦଉ। ଖାଇସାରିଲା ପରେ 2:30ରେ ଗୋଟେ ଶୋ ଷ୍ଟାର୍ଟ ହୁଏ, ଯେଉଁ ମ୍ୟାଟିନି ଶୋ ଷ୍ଟାର୍ଟ ହୁଏ, ମ୍ୟାଟିନି ଶୋ ଷ୍ଟାର୍ଟ ହୁଏ 2:30ରୁ 5:30 ଷ୍ଟାର୍ଟ ହୁଏ। ତ ଆମେ ଖାଇକି 2:30 ବେଳକୁ ପଳେଇ ଆସୁ। ଆସିକି ସିଧା ହଲ୍ରେ ଦେଖିଥିବେ, ସାଇଡ଼୍ରେ ସବୁ ଛୋଟ ଛୋଟ ଗେଟ୍ ଥିବ, ଗୋଟେ ମେନ୍ ଗେଟ୍ ଥିବ, ସାଇଡ଼୍ ଗେଟ୍ ସବୁ ଥିବ। ତ ଆମେ ସାଇଡ଼୍ ଗେଟ୍ରେ 2:30ରୁ 3ଟା ଫିଲ୍ମ ଦେଖୁ। ଯେଉଁ ଫିଲ୍ମ ବି ଦେଇ ପଡ଼ିଥାଉ, ଆମେ ସବୁଦିନ ଅଧଘଣ୍ଟା ଫିଲ୍ମ ଦେଖୁ। ସେତେବେଳେ ତ ଗୋଟେ ଗୋଟେ ଫିଲ୍ମ ପୁରା ମାସେ ପଡ଼େ। ତ ସେତେବେଳେ ଫେମସ୍ ମୋର ମନେ ଅଛି ସୁନା ପଞ୍ଜୁରୀ, ଯେଉଁ ପୁଚୁକି ଗାଲି ଫେସନ ବାଲି, ସେ ଗୀତଟା ମନେ ଥିବ ଆପଣମାନଙ୍କର। ତ ସେତେବେଳେ ପୁରା ହଇଚଇ ହେଇଥିଲା ସେଇଟା। ଆଉ ମୋହରା, ତୁ ଚିଜ୍ ବଡ଼ି ହେ ମସ୍ତ ମସ୍ତ। ତ ମୋହରା ଫିଲ୍ମ ଆମେ ମାସେ ଦେଖିଛୁ ଅଧଘଣ୍ଟା। ତାପରେ ସୁନା ପଞ୍ଜୁରୀ ତ ସେମିତି ମାସେ ଦେଢ଼ ମାସ ଦେଖିଛୁ। ଆଉ ଗୋଟେ ଥିଲା ମିଥୁନର ଗୋଟେ ଫିଲ୍ମ ଥିଲା। ଏମିତି ବହୁତ ଫିଲ୍ମ ଆମେ ଅଧଘଣ୍ଟା 2:30ରୁ 3ଟା ଯାଇକି ଦେଖୁ। ତାପରେ ବେଲ୍ ବାଜିବ ଯେମିତି ସାଉଣ୍ଡ ହେବ, ତ ମୁଁ ଦୌଡ଼ିକି ପଳେଇ ଆସେ, କାଳେ ମୋତେ ଦିଦି କି ସାର୍ ବାଡ଼େଇବେ କି। ଆଉ ଗୋଟେ ଦୁଇଟା ସାଙ୍ଗଙ୍କୁ କାନ ମୋଡ଼ିକି ସେମାନେ ସବୁ ଆସିବେ କାନ ଧରି ଧରିକି। ତ ଏମିତି ମୁଁ ପୁରା ମୋର ମନେ ଅଛି, 5 କ୍ଲାସ୍ ଯାଏଁକେ ଆମେ ଏମିତି ନ ଖେଳିକି ଖାଇକି ଜଲ୍ଦି ଘରକୁ ପଳେଇ ଆସିକି ଫିଲ୍ମ ଦେଖୁ। ତ ଏମିତି ଆମେ ସେଇ ଯେଉଁ ଦିନର ଯେଉଁ ସ୍ମୃତି, ତାକୁ ଜୀବନ ସାରା ବି ଭୁଲି ହେବନି। ସେ ସାଙ୍ଗମାନେ, ସେ ଫିଲ୍ମ। ଆସିଗଲେ ଆମର ମହାପୁରୁ, ଆସିଗଲେ। ଉପରକୁ ଯାଇଥିଲା ବୋଲି ମୁଁ ଟିକେ ବ୍ଲଗ୍ଟି ଷ୍ଟାର୍ଟ କରିଥିଲି। ଆସିଗଲେ ମହାତ୍ମା। ତ ସେ ଯେଉଁ ପିଲାଦିନ କିଏ ଆମକୁ ଫେରେଇ ଦେବ? ଭାରି ମାନେ ଏତେ ମନେ ପଡ଼ୁଛି ସେ ଦିନର କଥା। ଏବେ ଫିଲ୍ମ ଦେଖିବା ମୋ ପାଇଁ ସ୍ୱପ୍ନ, ମାନେ ସିନେମା ହଲ୍ ଯିବା ସ୍ୱପ୍ନ। ଆଗରୁ ତ ମୁଁ ଜାଣୁଥିଲି, ଆଜି କରୋନା ପାଇଁ ତ ବନ୍ଦ ହେଇଗଲାଣି। ହଁ ବାବା, ଟିକେ। ତ ଏମିତି ହେଇକି ଆମେ ସେତେବେଳେ ଏତେ ଫିଲ୍ମ ଦେଖୁ, ଏତେ ଫିଲ୍ମ ଦେଖୁ, ପୁରା ମାନେ ଗୀତଟା ପୁରା ଘୋଷି ଦେଇଥାଉ। ପାଠ ବି ଯେତିକି ଘୋଷି ନଥିବୁ, ଗୀତ ପୁରା ଶହେ ଶହେରେ ଗୀତ ଘୋଷୁ ଏମିତି। ଆଉ ଅନ୍ତାକ୍ଷରୀ ଯେତେବେଳେ ହେଲା, ଆମେ କେହି ହାରିବୁନୁ। ଗୀତରେ ତ ଜମା ବି ଆମର ଅନ୍ତାକ୍ଷରୀ ଆମେ କେହି ହାରିବୁନୁ। ଗୀତରେ ପୁରା ମାହିର ଆମେ ଥିଲୁ। ପାଠ ପଛେ ଚୁଲି ଯାଉ, କିନ୍ତୁ ସିନେମା ଆଉ ଗୀତ। ବାବା, ହଁ। ଆଜ୍ଞା। ସାଉଣ୍ଡ ଦିଆହବ, ତାର ଟିଭି ଦେଖିବାର ମନ ହେଲାଣି। ହଉ, ଫ୍ୟାନ୍ ଦେଇଦିଅ ହାଣ୍ଟ୍ରା। ତ ଏମାନଙ୍କୁ ମାନେ ଏମାନଙ୍କୁ ଦେଖିଲେ ଆମେ ୟାଙ୍କୁ ଜମା ବାହାରକୁ ଛାଡ଼ୁନୁ। ସେତେବେଳେ ବାପା ମା ଆମକୁ ଏତେ କଟକଣା କରି ରଖୁନଥିଲେ। ହଁ, ଆମେ ପିଲା ଗଲେ ଜାଣୁଥିଲେ, ବେଳେବେଳେ ମାଡ଼ ବି ହେଉଥିଲା। କିଏ ଯଦି ଚିହ୍ନା ଲୋକ ଆମକୁ ହଲ୍ରେ ଦେଖିଦେଲେ, ସରି ଫ୍ରେଣ୍ଡ, ମୋ ପୁଅ ଫ୍ୟାନ୍ ଖୋଲିଦେଲା, ଏବେ ସାଉଣ୍ଡ ହେବ, ଟିକେ ଇଗ୍ନୋର କରିଦେବେ। ସେତେବେଳେ ଯଦି କେହି ଚିହ୍ନା ଲୋକ ଆମକୁ ଦେଖିଦିଏ ହଲ୍ରେ ଯେ ଅମୁକଙ୍କର ସମୁକଙ୍କର ପୁଅ ଝିଅ ଦେଖୁଛନ୍ତି ଯାଇକି ସିନେମା ହଲ୍, ପୁଣି ସ୍କୁଲ ୟୁନିଫର୍ମରେ, ଘରେ କହିଦିଅନ୍ତି, ଘରେ ଧୁପ୍ ଚେଚା, ଖାଲି ମାଡ଼। ତାପରଦିନ ପୁଣି ଆମେ ଯିବୁ, ମାନେ ଯୋଉ କହନ୍ତିନି, ଯେତେ ମାଠିଲେ ମାଡ଼ ସେଇ ଦରପୋଡ଼ା କାଠ, ଆମେ ତାପରଦିନ ପୁଣି ମାଡ଼ ଭୁଲି ଯାଇଥିବୁ, ପୁଣି ଫିଲ୍ମ ଦେଖିବାକୁ ଯିବୁ। ତ ସେ ସିନେମା ହଲ୍ ଆଉ ନାହିଁ ସେପଟେ। କାଲି ଆକ୍ଚୁଆଲି ଯେତେବେଳେ ମୁଁ ବଜାର ଯାଇଥିଲି ନା ଫ୍ରେଣ୍ଡ, ସେଇ ମଲ୍କୁ ଦେଖିକି ମୋର ଭାରି ମନ ଦୁଃଖ ହେଲା। ମୁଁ ଏଇଠି ସିନେମା ହଲ୍ଟା ଥିଲା, କାହିଁ ଭାଙ୍ଗିଗଲା? ଏଇ ଗ୍ରୋସରୀ ବାଲାଟା ଗୋଟେ କ'ଣ ମଲ୍ ଗୋଟେ ଖୋଲିଦେଇଛି। ସେତିକି ମୁଁ କହିବି, ପିଲାଦିନେ ଆପଣମାନେ ଫୁଲ୍ ଏନ୍ଜୟ କରନ୍ତୁ, ଏ ଦିନ କେବେ ଆସିବନି। ଆପଣମାନେ ବି ମୋ ସାଙ୍ଗରେ ଯେଉଁମାନେ ମମି ଡାଡ଼ି ଅଛନ୍ତି, ପିଲାମାନଙ୍କୁ ଏତେ କଟକଣା କରନ୍ତୁନି। ଏଇ ଦିନଟା ତାଙ୍କର ଆଉ ଫେରିବନି। ହଁ, ତାଙ୍କ ଲାଇଫକୁ ତାଙ୍କ ହିସାବରେ ଟିକେ ବଞ୍ଚିବାକୁ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବହୁତ ଗପି ଦେଲି, ପୁରା 10 ମିନିଟ୍ ହେଇଗଲାଣି। ତ ଏଇ ମେମୋରି ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହ ଦେଖାହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର। Bye, good night, sweet dream.